ପୁରୀ ନାମ ସୁରକ୍ଷା କ୍ରିୟାନୁଷ୍ଠାନ କମିଟିର ଏକ ସାମ୍ବାଦିକ ସମ୍ମିଳନୀ ପୁରୀର ବଡ଼ଶଙ୍ଖରେ ଥିବା ଉତ୍ସବ ଆଜ୍ଞନ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କ୍ରିୟାନୁଷ୍ଠାନ କମିଟିରେ ବିଭିନ୍ନ ଅନୁଷ୍ଠାନମାନେ ଏକାଠି ହୋଇ ଆସନ୍ତାକାଲି ଅର୍ଥାତ୍ 21 ନଭେମ୍ବର 2021 ରବିବାର ଦିନ ଅପରାହ୍ନ 3 ଘଣ୍ଟିକା ସମୟରେ ପୁରୀବାସୀଙ୍କଠାରୁ ଜନମତ ଲୋଡ଼ିବା ପାଇଁ କ୍ରିୟାନୁଷ୍ଠାନ କମିଟି ତରଫରୁ ଏକ ଜନସମ୍ପର୍କ ପାଇଁ ଏକ ଜନସମ୍ପର୍କ କ୍ରିୟାନୁଷ୍ଠାନ କମିଟି ତରଫରୁ ଏକ ଜନସମ୍ପର୍କ ପଦଯାତ୍ରା ଶ୍ରୀ ଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେଣୁ ଉକ୍ତ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହେବା ପାଇଁ ପୁରୀର ସମସ୍ତ ଜନସାଧାରଣଙ୍କୁ ନିବେଦନ କରାଯାଇଛି। କିଛିଟା ହାତଗଣତି ଲୋକ ପୁରୀର ନାମକୁ ପରିବର୍ତ୍ତନ ବା ପରିଚୟ ବଦଳାଇବା ପାଇଁ ନିଷ୍ପତ୍ତି ନେବାକୁ ଅଧିକାର କିଏ ଦେଲା ବୋଲି ପ୍ରଶ୍ନ କରିଛନ୍ତି। ତତ୍ସହିତ ପୁରୀର ନାମ ପରିବର୍ତ୍ତନ ହେଲେ ଜନସାଧାରଣଙ୍କର ବିଭିନ୍ନ ପରିଚୟ ପତ୍ର ଯଥା Aadhaar card, voter card, ration card, ଘରପଟ୍ଟା ଏଭଳି ବିଭିନ୍ନ ପରିଚୟ ପତ୍ରରେ ଯେଉଁ ପରିବର୍ତ୍ତନର ଆବଶ୍ୟକତା ହେବ, ଏ ସମସ୍ୟାକୁ କିଏ ସମାଧାନ କରିବ ବୋଲି ପ୍ରଶ୍ନ କରିଛନ୍ତି ଓ ମହାପ୍ରଭୁ ଜଗନ୍ନାଥଙ୍କ ନାମକୁ ରାଜନୀତିରେ ବ୍ୟବହାର ନ କରିବା ପାଇଁ ନିବେଦନ କରିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଜଗନ୍ନାଥ ଉକ୍ତ ପରିଷଦର ସୂର୍ଯ୍ୟ ନାରାୟଣ ରଥ, ଦୃଷ୍ଟି ଟିଭିର ନାରାୟଣ ଦାସ, ଓଡ଼ିଶା ବ୍ରାହ୍ମଣ ସମାଜର ଆଚାର୍ଯ୍ୟ ରତିକାନ୍ତ ଦାସ ଶର୍ମା, ଯୁବ ଅଧିବକ୍ତା ସଂଘର ସଭାପତି ବିଶ୍ୱଜିତ ପ୍ରଧାନ, ଆବାହକ ଅନିଲ କୁମାର ସାହୁ, ଯୁବ କଂଗ୍ରେସର ଯୁବନେତା Alok Kumar Das, Association of Twitter Activist ଏଟିଏର ଆଦିତ୍ୟ ନାରାୟଣ ବାରିକ, ବିପିନ ମହାନ୍ତି, ଦେବାଶିଷ ଦାସ, ଉତ୍କଳ ସେନାର ସୁଧାଂଶୁ କୁମାର ଜେନା, ଆଇନଜୀବୀ ଚିନ୍ମୟ ଦାସ, ଆମ୍ ଆଦମୀ ପାର୍ଟିର ସମୀର କୁମାର ସାମନ୍ତରାୟ, ପୂର୍ବତନ ସେନା ଅଧିକାରୀ ପବିତ୍ର ମୋହନ ଦଳାଇ, ଶ୍ରୀକ୍ଷେତ୍ର ସଂସ୍କୃତି ଯୁବ ମଞ୍ଚର ପିନାକୀ ଶ୍ରୀଚନ୍ଦନ, ଚନ୍ଦ ସଦର ବ୍ଲକ କଂଗ୍ରେସ ନେତା ଅବିନାଶ ମିଶ୍ର, ପୁରୀ ବସ୍ତି ସୁରକ୍ଷା ମଞ୍ଚର ସଭାପତି କୃଷ୍ଣମୋହନ ପ୍ରଧାନ, କିନ୍ନର ସଂଘର ସଭାପତି ଦେବକୀ ମା, ସ୍ତମ୍ଭକାର ହରିଶଙ୍କର ମିଶ୍ର, ପ୍ରିୟପ୍ରସାଦ ମିଶ୍ର, ବିଭୁଚନ୍ଦ୍ର ନାୟକ, ବସ୍ତି ଯୁବନେତା ମନୋଜ କୁମାର ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ।
ଏଭଳିଆ
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
କଥା ବର୍ତ୍ତମାନ ହେଇଗଲାଣି। ଏବଂ ଜଣେ ମଧ୍ୟ ତା ଦ୍ୱାରା ପ୍ରଭାବିତ ହେଇଛନ୍ତି। ରାଜ୍ୟ ସରକାର ମହିଳା କ୍ରିୟାନୁଷ୍ଠାନ କମିଟି ତା ପୂର୍ବରୁ ଆମେ ଆଶା କରିବୁ ଯେ ଆମ କ୍ରିୟାନୁଷ୍ଠାନ କମିଟି ତରଫରୁ ଏଇ ଯୋଉ ଗୋଟେ ଅଯଥା ଉଦ୍ୟମ ଚାଲିଛି, ଅଯଥା ଗୋଟେ ଆଲୋଚନା ଚାଲିଛି ପୁରୀ ନାମ ପ୍ରସଙ୍ଗ, ତା ଉପରେ ସମସ୍ତେ ଓହରି ଯାଆନ୍ତୁ ଏବଂ ସରକାର ନିର୍ଦ୍ଦିଷ୍ଟ କରନ୍ତୁ ଯେ ପୁରୀର ନାମ ପରିବର୍ତ୍ତନ କରିବାର ସେମିତି କୌଣସି ଆବଶ୍ୟକତା ନାହିଁ। ତେଣୁ ସେଭଳିଆ କୌଣସି ପ୍ରସଙ୍ଗକୁ ଆମେ ଗ୍ରହଣ କରୁନାହୁଁ ଏବଂ ଏପରି କୌଣସି ଭବିଷ୍ୟତରେ ହବାର ମଧ୍ୟ ଆଶଙ୍କା ନାହିଁ, କାହିଁକିନା ପୁରୀ ବହୁତ ପୂର୍ବରୁ ନାଁ ଥିଲା। ପୁରାଣର ସ୍କନ୍ଦ ପୁରାଣ ସବୁଠୁ ସର୍ବପୁରାତନ ପୁରାଣ, ତା ଦେହରେ ବି ନାଁ ଅଛି, ଆଉ ଆଜିକାର ରାଜସ୍ୱ ତାଲିକାରେ ମଧ୍ୟ ଜିଲ୍ଲା ପୁରୀ ଲେଖା ହଉଛି। ତେଣୁ ଯାହା ଯୁଗେ ଥିଲା, ଯାହା ଏବେ ଅଛି, ସେଇଟା ରହୁ, ସେଟା କିଛି ଆପତ୍ତି ନାହିଁ। କିନ୍ତୁ ଜିଲ୍ଲାର ନାମ ପରିବର୍ତ୍ତନ ଦ୍ୱାରା ବହୁତ ଗୁଡେ ଆର୍ଥିକ ସମସ୍ୟା ଆସିବ ରାଜ୍ୟ ରାଜକୋଷ ଉପରେ। ସାମାଜିକ ସ୍ତରରେ ଆମେ ନିଜ ନିଜର ମୌଳିକତା ହରିବା, କାହିଁକିନା ଆମ ପରିଚୟ ପ୍ରଭାବିତ ହବ, ଆମର ନିଜର ପରିଚୟ ଆମେ ହରେଇ ବସିବା ଏବଂ ଯୋଉ ନୂଆ ପରିଚୟ ପାଇଲା ଯେ ଆମେ କୌଣସି ପ୍ରକାର ଅଗ୍ରଗତି କରିପାରିବା ନାହିଁ, ଯାହାକି ବହୁତ ଗୁଡେ ଲୋକଙ୍କର ଛାତ୍ର ଜୀବନ ହଉ, ବୃଦ୍ଧ ବୃଦ୍ଧାଙ୍କର ହଉ, ବିଭିନ୍ନ ଭତ୍ତା ସମସ୍ୟା ହଉ, ବହୁତ ଗୁଡେ ସମସ୍ୟାରେ ସେମାନେ ପ୍ରଭାବିତ ହେବେ। ୟା ଦ୍ୱାରା ଗୋଟେ ସାମାଜିକ ବିଶୃଙ୍ଖଳା ଆସିଯିବ। ବହୁତ ଗୁଡେ ଲୋକ ଅଭାବ ଅନାଟନରେ ଯାହା ତ ଅଛନ୍ତି, କରୋନା ମାରିଛି ମାରିଛି, ଇଏ ଆହୁରି ମାରିଦେବ। ତେଣୁ ଏଭଳିଆ କୌଣସି ଅପ୍ରୀତିକର ପରିସ୍ଥିତି ନ ହଉ, ଆମେ ତାକୁ ବିରୋଧ କରୁଛୁ। ଏବଂ ତା ପାଇଁ ଯେହେତୁ ଏଭଳିଆ ଗୋଟେ ପ୍ରସଙ୍ଗକୁ ନିର୍ଦ୍ଦିଷ୍ଟ ରେଳମନ୍ତ୍ରୀଙ୍କୁ 3 ଜଣ ଲୋକ ଦସ୍ତାବିଜ ଦସ୍ତଖତ ଦେଇକି ପ୍ରସ୍ତାବ ଦେଲେ, ଆଉ ରେଳମନ୍ତ୍ରୀ ମଧ୍ୟ ଲୋକମତ ନ ନେଇ।